ହତ୍ୟା ଘଟଣାରେ 4 ଜଣ ଗିରଫ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଗତ ଜୁଲାଇ 16 ତାରିଖ ରାତିରେ ଟୁଟୁ ନାହକଙ୍କୁ ପ୍ରଥମେ ଅପହରଣ ଓ ପରେ ହତ୍ୟା କରାଯିବା ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକେ ଦଳାଇ ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଯେଉଁ ବର୍ତ୍ତମାନ ମର୍ଡ଼ର କେସ୍ଟି ହେଇଛି ଆମର କବି ସୂର୍ଯ୍ୟନଗର ଥାନା, case number 294 dated 16/7/2022, under section 302, 201, 34 IPC। ଏ ଯେଉଁ କେସ୍ ହେଇଛି, ଏ କେସ୍ରେ ଜଣେ ଶ୍ୱଶୁର ତାର ଜ୍ୱାଇଁର ବଡ଼ ଭାଇକି ହତ୍ୟା କରିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର 6 ଜଣ ଗିରଫ ହେଲେଣି। ଏଥିରେ ଗୋଟେ ଜାଇଲୋ ଗାଡ଼ି ଯେଉଁଟା ବ୍ୟବହାର କରିଥିଲେ, ସେଇଟା ବି ଜବତି ହେଇଛି। 2ଟା ଖଣ୍ଡା ବି ଜବତି ହେଇଛି। ଆଉ ଏଇଟା ଯେହେତୁ ପ୍ରଥମେ ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ଆମକୁ ଟିକେ କଷ୍ଟ କରିବାକୁ ପଡ଼ିଲା କେସ୍ ଡିଟେକ୍ସନ୍ କରିବାକୁ। ଯାହା ହଉ, ବର୍ତ୍ତମାନ ସଫଳର ସହ ଆମେ 8 ଜଣ, 4, 6 ଜଣ ମୁଦଲା ଗିରଫ କରିସାରିଲୁଣି। ଆଉ 3 ଜଣ ବାକି ଅଛନ୍ତି। କେସ୍ର ରହସ୍ୟ ହେଉଛି, ଯୋଗେନ୍ଦ୍ର ଦଳେଇ ବୋଲି ଜଣେ ଲୋକ ତା ଝିଅ ସୁମିତ୍ରା ଦଳେଇକୁ ବାହା କରିଥିଲା କବି ସୂର୍ଯ୍ୟନଗର ଏରିଆରେ ସୀମାଞ୍ଚଳ ସାହୁକୁ। ତାଙ୍କର ଗୋଟେ ଛୋଟ ଝିଅଟେ ବି ଜନ୍ମ ହେଇଥିଲା। ତାପରେ ସୁମିତ୍ରା ଦଳେଇ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ନାତୁଣୀ ବର୍ତ୍ତମାନ ଅଜା ପାଖରେ ଅଛି। ଯେହେତୁ ନାତୁଣୀଟି ଅଜା ପାଖରେ ଅଛି, ତାଙ୍କର କୂଳ ସମାଜ ଡିସାଇଡ଼୍ କଲେ ଯେ ଝିଅର ଭବିଷ୍ୟତ ପାଇଁ ତାକୁ 4 ଲକ୍ଷ ଟଙ୍କା ଦିଆଯାଉ। ସୀମାଞ୍ଚଳ 2.5 ଲକ୍ଷ ଟଙ୍କା ଅଲରେଡ଼ି ପେମେଣ୍ଟ କରିଦେଇଛି, ବାକି 1.5 ଲକ୍ଷ ପେମେଣ୍ଟ କରିବାକୁ ବାକି ଥିଲା। ଯେହେତୁ ଡିଲେ ହେଲା, ଏମାନେ ସନ୍ଦେହ କଲେ ଯେ ସୀମାଞ୍ଚଳର ଭାଇ ଟୁଟୁ ନାହକ, ଯିଏକି ଡିସିଜ୍ଡ, ସିଏ ଏଇ ଦବାରେ ହେଳା କରୁଛି। ତେଣୁ ସେମାନେ ଟୁଟୁ ନାୟକକୁ ଟାର୍ଗେଟ୍ କଲେ। ଆଉ ଦିନେ ହଠାତ୍ ଗୋଟେ ଜାଇଲୋ ଗାଡ଼ିରେ ଆସି ସେ ଟୁଟୁ ନାୟକକୁ କିଡ଼ନାପ୍ କରି ନେଇଗଲେ। ନେଇକିରି ପାଟପୁର ଗୋଟେ ଜଙ୍ଗଲ ଭିତରେ ତାକୁ ମର୍ଡ଼ର କରି ସେଇଠି ତାକୁ କିରୋସିନ ଢାଳି ପୋଡ଼ିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ଖବର ପାଇ ପୁଲିସ ପହଞ୍ଚିଲା, ଡେଡ଼୍ ବଡ଼ି ରିକଭରି ହେଲା। ଆଉ କାଳକ୍ରମେ ଯେଉଁ ମୁଦଲାମାନଙ୍କ ଖବର ବି ଜଣାପଡ଼ିଲା। ସେଇ ହିସାବରେ ବର୍ତ୍ତମାନ ସୁଦ୍ଧା 6 ଜଣ ମୁଦଲା ଗିରଫ ହୋଇଛନ୍ତି।
ଆଉ କିଏ ଅଛନ୍ତି?
ଆହୁରି 3 ଜଣ ବାକି ଅଛନ୍ତି, ସେ ସିଲୁ ନାୟକ ବୋଲି ଆଉ ଅନ୍ୟ 2 ଜଣ ତା ଆସୋସିଏଟ୍।